ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ସାନ ସିନା ଦାନତା ମହାନ ପ୍ରସଙ୍ଗର ଅବଶିଷ୍ଟାଂଶ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ଏହି ପ୍ରସଙ୍ଗର ଦୁଇଟି ପୃଷ୍ଠାରେ ଥିବା ଅନୁଚ୍ଛେଦ ଗୁଡ଼ିକ ପଢ଼ିଥିଲେ, ବିକଳ ହୋଇ ଉଠିଲା ପର୍ଯ୍ୟନ୍ତ। ଆମେ ଏବେ ଧରମା ବି କାରିଗର କୂଳର ପିଲା ଏଇଠାରୁ ପଢ଼ିବା। ତାହେଲେ ଆମେ ପ୍ରଥମେ ଅନୁଚ୍ଛେଦ ଗୁଡ଼ିକ ଉଚ୍ଚ ପାଟିରେ ପଢ଼ିଦେବା। ଧରମା ବି କାରିଗର କୂଳର ପିଲା। ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ, 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡକାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ? ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା। ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କ ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି, ଏକଥା ରାଜା ନ ଜାଣନ୍ତୁ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଆଜି ଆମ ପରୀକ୍ଷାର ବେଳ। ଏତେ ବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଙ୍କ ସହିତ ଆଉ ଦେଖା ହେବ ନାହିଁ, ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ, ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନକରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନତା ମହାନ। ଏବେ ତୁମେ ଏଇ ଦୁଇ ପୃଷ୍ଠାରେ ଥିବା ଅନୁଚ୍ଛେଦ ଗୁଡ଼ିକ ମନ ଦେଇ ପଢ଼ ଏବଂ କଠିନ ଶବ୍ଦ ଗୁଡ଼ିକ ବାଛି ତାର ଅର୍ଥ ତୁମ ବଡ଼ ଭାଇ ଭଉଣୀମାନଙ୍କ ପାଖରୁ ବା ବାପା ମାଆଙ୍କ ପାଖରୁ ବୁଝି ଲେଖ। ଆଉ ଆମ ବହିରେ ଯେଉଁ କଠିନ ଶବ୍ଦ ଦେଇଛି, ଆମେ ସେଥିରୁ ଦୁଇଟି ପୃଷ୍ଠାରେ ଥିବା କଠିନ ଶବ୍ଦ ଲେଖି ସାରିଲେ, ଅର୍ଥ ଜାଣିଲେ। ଆମେ ଏବେ ଏଇ ଦୁଇଟି ପୃଷ୍ଠାରେ ଥିବା ଶବ୍ଦକୁ ନେଇ ତାର ଅର୍ଥ ବାହାର କରିବା। ତିଳେ ମାତ୍ର, ଦ୍ୱନ୍ଦ୍ୱ, କାଳ କାଳ, ବିଚଳିତ, ଭଗ୍ନ, ଦାୟ, ଏହି ଶବ୍ଦ ଗୁଡ଼ିକ ଅଛି। ଆଉ ଆମେ ଆମର ମନରୁ ମଧ୍ୟ ଆମେ ବାହାର କରିପାରିବା। ମାନ, ମର୍ଯ୍ୟାଦା, ଏହିପରି ଆହୁରି ଅନେକ ଗୁଡ଼ିଏ ଶବ୍ଦ ଅଛି, ଯାହା କିଛି ଯେଉଁଟାକୁ ତୁମେ ବୁଝିପାରିବ ନାହିଁ, ତାହା ତୁମେ ବାଛିକରି ଲେଖିବ ଆଉ ତାର ଅର୍ଥ ଜାଣିବା ପାଇଁ ଚେଷ୍ଟା କରିବ। ତାହେଲେ ତିଳେ ମାତ୍ର, ତିଳେ ମାତ୍ର ମାନେ କ'ଣ? ତିଳେ ମାତ୍ର ମାନେ ଅଳ୍ପ ଟିକିଏ, କିଛି ପରିମାଣ। ତାକୁ ଆମେ ବାକ୍ୟରେ ବ୍ୟବହାର କରି ଲେଖିଲେ ତୁମେ ତାର ଅର୍ଥ ଭଲ ଭାବରେ ଜାଣିପାରିବ। ତୁମ ପ୍ରତି ମୋର ତିଳେ ମାତ୍ର ବିଶ୍ୱାସ ନାହିଁ। ତାପରେ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ମାନେ କଳହ ମଧ୍ୟ ହେଇପାରିବ, ବା ଦୁଇ ଜଣଙ୍କ ଦୁଇଟି ଜିନିଷ ଆମ ଆଗରେ ଯଦି ଉତ୍ଥାପନ ହେଉଛି, ଆମେ କେଉଁ ଜିନିଷ ଆମେ ଗ୍ରହଣ କରିବା, ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ। ତାହା ଅର୍ଥ ସେହି ଦ୍ୱନ୍ଦ୍ୱ। ବାଳି ଓ ସୁଗ୍ରୀବଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୁଦ୍ଧ ହୋଇଥିଲା। କାଳ କାଳ, କାଳ କାଳ, କାଳ କାଳ ମାନେ ସବୁଦିନ ପାଇଁ। ମଧୁବାବୁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନ କରି କାଳ କାଳକୁ ଯଶ ରଖିଗଲେ। ବିଚଳିତ ମାନେ ଅସ୍ଥିର। ଦୁଃଖ ସମୟରେ ବିଚଳିତ ହେବା ଉଚିତ ନୁହେଁ। ଭଗ୍ନ, ପୁରୁଣା ମନ୍ଦିରମାନ ଭଗ୍ନ ଅବସ୍ଥା ଆଡ଼କୁ ଗତି କଲାଣି। ଦାୟ, ଦାୟ ମାନେ କ୍ଷତିପୂରଣକାରୀ, ଦାୟୀ ରହିଥାଉ ଯେପରି ଆମେ। ବିଦ୍ୟାଳୟର ସୁପରିଚାଳନା ପାଇଁ ଶିକ୍ଷକଙ୍କୁ ଦାୟ କରାଯାଏ। ଦାୟ ମାନେ ଦାୟୀ ରହିବା, ଦାୟିତ୍ୱ ଯାର ଯେଉଁଠି ଥାଏ। ମାନ, ମାନ ମାନେ ମର୍ଯ୍ୟାଦା। ପିଲାଟି ସାରା ଓଡ଼ିଶାରେ ପ୍ରଥମ ହୋଇ ବିଦ୍ୟାଳୟର ମାନ ରଖିଲା। ମହାନ, ମହାନ ମାନେ ସମ୍ମାନଯୋଗ୍ୟ। ଯିଏ ଦେଶ ଓ ଜାତି ପାଇଁ ଆତ୍ମବଳି ଦିଏ, ସେ ମହାନ ହୋଇଯାଏ। ଅର୍ଥ ଗୁଡ଼ିକ ତୁମେ ଜାଣିଲ। ଏବେ ଆମେ ଦୁଇ ପୃଷ୍ଠାର ସାର କଥା ଜାଣିବା। ଆମେ ପୂର୍ବ ଶ୍ରେଣୀରେ ପ୍ରଥମ ଦୁଇଟି ପୃଷ୍ଠାରେ ଥିବା ଅନୁଚ୍ଛେଦ ଗୁଡ଼ିକର ସାର କଥା ଜାଣିଥିଲେ। ସେଥିରେ ଥିଲା ଯେ ପ୍ରାୟ 800 ବର୍ଷ ତଳର କଥା, ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ରାଜୁତି କରୁଥିଲେ। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ଗୋଟିଏ ମନ୍ଦିର ତୋଳାଇବା ପାଇଁ ଇଚ୍ଛା କରିଥିଲେ। ଆଉ ସେ ସମୁଦ୍ର ଆଉ ଚନ୍ଦ୍ରଭାଗା ନଦୀର ମିଳନ ସ୍ଥଳ ବା ମୁହାଣରେ ସେ ସେହି ମନ୍ଦିରଟି ରଥ ଆକାରରେ ନିର୍ମାଣ କରିବା ପାଇଁ ଚାହିଁଲେ। ଆଉ ଆମ ଓଡ଼ିଶାର ବଛା ବଛା କାରିଗରମାନଙ୍କୁ ସେ ଡକାଇଲେ। ସେଥିରୁ ସେ ଆହୁରି ବାଛି 1200 ବଢ଼େଇ ସେ ଠିକ୍ କଲେ ଆଉ ସେମାନଙ୍କୁ ସେହି ମନ୍ଦିର ତିଆରି କରିବା ପାଇଁ କହିଥିଲେ। ସେହି ମନ୍ଦିର ତିଆରି କରିବା ପାଇଁ ସେମାନଙ୍କୁ 12 ବର୍ଷ ଲାଗିଥିଲା ଆଉ 12 ବର୍ଷର ଖଜଣା ମଧ୍ୟ ସେଥିରେ ଖର୍ଚ୍ଚ ହେଇଥିଲା। 12 ଶବ୍ଦ ଏଥିରେ ବହୁତ ଥର ତୁମେ ପାଇବ, କାହିଁକି ନା 12 ବର୍ଷ ଖଜଣା ସରିଥିଲା, 1200 ବଢ଼େଇ ଲାଗିଥିଲେ ଆଉ 12 ବର୍ଷ ମଧ୍ୟ ସେହି ମନ୍ଦିର ତିଆରି କରିବା ପାଇଁ ଲାଗିଥିଲା। ତେଣୁ 12 ଶବ୍ଦ ଏଥିରେ ଖୁବ୍ ମହତ୍ତ୍ୱ ରଖିଥାଏ। ସେହି ମନ୍ଦିରରେ ସୂର୍ଯ୍ୟଦେବଙ୍କର ପ୍ରତିମାଟିଏ ସ୍ଥାପନ କରାଗଲା। ଯେତେବେଳେ ସୂର୍ଯ୍ୟ ପ୍ରଥମେ ଉଦୟ ହେବେ, ସେହି ଉଦୟ ହେଲା ମାତ୍ରେ ସେହି କିରଣ ସେହି ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଆଉ ଆସ୍ତେ ଆସ୍ତେ ସେମାନେ ସବୁ ମନ୍ଦିର ଗୁଡ଼ିକ ତିଆରି କଲେ। ମୁଖଶାଳା, ନାଟ ମନ୍ଦିର ଏହିପରି ସବୁ ତିଆରି କଲେ। ତାପରେ ଶେଷରେ ଦଧିନଉତି ବସାଯାଏ। ଯେକୌଣସି ମନ୍ଦିର ହେଲେ ମଧ୍ୟ ଶେଷରେ ଦଧିନଉତି ବା ମୁଣ୍ଡି ମରାଯାଏ। ଏହି ମନ୍ଦିରରେ ବି ମୁଣ୍ଡି ସେମାନେ ମାରିବା ପାଇଁ ବାହାରିଲେ, କିନ୍ତୁ 1200 ବଢ଼େଇ ଅକ୍ଳାନ୍ତ ପରିଶ୍ରମ ସବୁ ବୃଥା ହେଲା। ସେମାନେ ମୁଣ୍ଡି ମାରି ପାରିଲେ ନାହିଁ। ଯେତେ ମାରୁଥାନ୍ତି ତାହା ଖସି ତଳେ ପଡ଼ିଯାଉଥାଏ, ଯେତେ ଦେଉଥାନ୍ତି ସେମାନେ ସବୁ ଖସି ଯାଉଥାଏ। ତେଣୁ ସେମାନେ ହାଲିଆ ହେଇଗଲେ, ସେମାନେ ଆଉ ମୁଣ୍ଡି ମାରି ପାରୁନଥିଲେ। ତେଣୁ ରାଜା ଜାଣିଲେ ଯେ ଏମାନେ ମୁଣ୍ଡି ମାରିବା ପାଇଁ ଅସମର୍ଥ ହେଉଛନ୍ତି। ତେଣୁ ସେ ଘୋଷଣା କଲେ ଯେ ଯଦି ତୁମେ 7 ଦିନ ଭିତରେ ଏହି ମନ୍ଦିରର ମୁଣ୍ଡି ମାରିବ ନାହିଁ, ତାହେଲେ ମୁଁ ସମସ୍ତଙ୍କର ମୁଣ୍ଡ କାଟ କରିବି। ଆଦେଶ ଦେଲେ ସେ ତାଙ୍କର କର୍ମଚାରୀମାନଙ୍କୁ ଯେ ଏମାନେ ଯଦି 1212 7 ଦିନ ପର୍ଯ୍ୟନ୍ତ ଯଦି କରିପାରିବେ ନାହିଁ, ସମସ୍ତଙ୍କର ମୁଣ୍ଡ କାଟ ହେବ ବୋଲି ଆଦେଶ ଦେଲେ। ସେମାନେ ଡରିଗଲେ। ବିଶୁ ମହାରଣା ତାଙ୍କର ମୁଖ୍ୟ କାରିଗର ଥିଲେ। ସେ ଯାଇ ତାଙ୍କର ଜାତି ଭାଇ ସମସ୍ତଙ୍କୁ କହିଲେ ଯେ ରାଜା ଏପରି ଆଦେଶ ଦେଇଛନ୍ତି, କ'ଣ କରିବା? ଆମେ ଯେ ମୁଣ୍ଡି ମାରିପାରୁନାହୁଁ, କ'ଣ କରିବା ବୋଲି ସେମାନେ ଚିନ୍ତାରେ ଥିଲେ। ଠିକ୍ ଏତିକି ବେଳେ ବିଶୁ ମହାରଣାଙ୍କର 12 ବର୍ଷର ପୁଅଟିଏ ସେ ତା ମା ପାଖରେ ଅଳି କଲା ବାପାଙ୍କୁ ଭେଟିବା ପାଇଁ। ଯେତେବେଳେ ତା ବାପା ସେହି ମନ୍ଦିର ତିଆରି ପାଇଁ ଆସିଥିଲେ, ସେ ଜନ୍ମ ହେଇଥିଲା। ତାକୁ ସେତେବେଳେ 12 ବର୍ଷ। 12 ବର୍ଷ ପରେ ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଆଉ ମା ତାକୁ ପ୍ରଥମେ ଛାଡ଼ୁନଥିଲେ, ତାପରେ ପରେ ସେ ଅତି ଅଳି କରିବାରୁ ତାକୁ ଛାଡ଼ିଲେ। ତଥାପି ସେ କ'ଣ କରିଥାନ୍ତି, ତା ସହିତ ତାଙ୍କ ଘରର ବାଡ଼ିର ବରକୋଳି ଦେଇଥାନ୍ତି, ବାପା ଦେଖିଲେ ତାକୁ ଚିହ୍ନିବେ ବୋଲି, ଆଉ ବାପାଙ୍କର ନାମ ତାକୁ କହିଦେଇଥାନ୍ତି।
ତାପରେ ସେ ବରକୋଳି ଧରି ଯେତେବେଳେ ସେଇଠାରେ ପହଞ୍ଚିଲା, ବାପାଙ୍କୁ ଦେଖିଲା, ତାର ବାପା ବରକୋଳି ଦେଖି ପୁଅକୁ ଚିହ୍ନି ପକାଇଲେ ଆଉ କୁଣ୍ଢେଇ ପକାଇଲେ ଖୁସିରେ। ତାପରେ ତାଙ୍କର ବାପାର ମନଟା ଉଦାସ ଦେଖାଯାଉଥିଲା। ତେଣୁ ପୁଅ ପଚାରିଲା ଯେ ବାପା, ତୁମ ମନଟା କାହିଁକି ଉଦାସ ଦେଖାଯାଉଛି ଆଉ ଖୁସି ହେଉନାହଁ କାହିଁକି? ତାପରେ ବାପା ତାର କାରଣ କହିଥିଲେ ଯେ ଆମର 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ତାପରେ ଆମେ ଏହି ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକରେ ପଢ଼ିବା ଯେ ସେ କ'ଣ କଲା। ସେ ବି କାରିଗର କୂଳର ପିଲା। ଆଗକାଳରେ କ'ଣ ହେଉଥିଲା, ବଂଶ ପରମ୍ପରା ଅନୁସାରେ ଯାର ବାପା ମା ଯେଉଁ କାମ କରୁଥିଲେ, ପୁଅ ସେହି କାମ କରୁଥିଲା। ପରମ୍ପରା ଅନୁସାରେ ସେମାନେ କାମରେ ଯୋଗ ଦେଉଥିଲେ। ଏବେ ଯିଏ ଯେଉଁ କାମ କଲେ ମଧ୍ୟ ତାଙ୍କର ପୁଅ ଝିଅମାନଙ୍କୁ ସମସ୍ତେ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି ଆଉ ଚାକିରି, ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଗକାଳରେ କ'ଣ ହେଉଥିଲା, ବାପା ଯାହା କରୁଥିଲେ ପୁଅମାନେ ତାହା କରୁଥିଲେ। ତେଣୁ ତାର ବାପା ଜଣେ କାରିଗର ଥିଲେ, ତେଣୁ ସେ ପୁଅ ମଧ୍ୟ କାରିଗରୀ ବିଦ୍ୟାରେ ନିପୁଣ ଥିଲା। ସେ କହିଲା, ଠିକ୍ ଅଛି, ମୁଁ ଦଧିନଉତି ବସେଇ ଦେବି ବୋଲି ସାହସ ବାନ୍ଧିଲା। ତାପରେ ସମସ୍ତେ ପ୍ରଥମେ ବିଶ୍ୱାସ କରିପାରୁନଥିଲେ ଯେ ଏଡ଼େ ଛୋଟ ପିଲାଟିଏ କିପରି ଦଧିନଉତି ବସେଇବ। ତାପରେ ସେମାନେ ହଁ ଠିକ୍ ଅଛି ବୋଲି ସ୍ଥିର କଲେ। ତାପରେ ପିଲାଟି ମାପ ଚୁପ କଲା, ମାପିଲା, କେତେ ମାପିଲେ, କେତେ ମନ୍ଦିର କେତେ ଉଚ୍ଚ ଅଛି ସେ ଅନୁସାରେ ସେଇ ମୁଣ୍ଡିଟି ରହିବ। ତେଣୁ ସେ ମାପଚୁପ କଲା ଆଉ ଦଧିନଉତି ବସେଇଦେଲା ବା ମୁଣ୍ଡି ମାରିଦେଲା। ତାପରେ ରାତିରେ ମାରିଦେଇଛି, ସକାଳ ହେଲା। ତାପରେ 7 ଦିନ ପୁରିଯିବ ସେହିଦିନ, ଏମାନଙ୍କର ଚିନ୍ତା ଥିଲା। ମୁଣ୍ଡି ମରା ହେଲା, ସମସ୍ତେ ଖୁସି ହେଇଗଲେ। କିନ୍ତୁ କ'ଣ ହେଲା, ସେହି 1200 ବଢ଼େଇ ଭାବିଲେ, ଯଦି ଏହି ବକଟେ ପିଲା ବା 12 ବର୍ଷର ଗୋଟିଏ ପିଲା ସେ ଯଦି ମୁଣ୍ଡି ମାରିପାରୁଛି ଆଉ ଆମେ 1200 ବଢ଼େଇ ସେହି କାମ କରିପାରିଲେ ନାହିଁ, ଏହା ଯଦି ରାଜା ଜାଣିବେ ତାହେଲେ ଆମର ତ ବାଧ୍ୟ ସେ ମୁଣ୍ଡ କାଟ କରିବେ। ତାପରେ ବଢ଼େଇମାନେ ବିଶୁ ମହାରଣାଙ୍କୁ କହିଲେ ଯେ ତୁମେ 12 ବର୍ଷର ପିଲା ପାଇଁ ତୁମେ ଦାୟ ରହିବ ନା ଆମ 1200 ବଢ଼େଇରେ ଦାୟ ରହିବ? ଅର୍ଥାତ୍ ତୁମ ଗୋଟିଏ ପିଲାର ବଦଳରେ ଆମର 1200 ବଢ଼େଇର ମୁଣ୍ଡ କାଟ ହେବ, ଆମେ 1200 ବଢ଼େଇ ମରିଯିବୁ, ଆଉ ତୁମେ କାହା ଉପରେ ତୁମର ଦାୟ ରହିବ ବୋଲି କହିଥିଲେ, ବା ଦାୟିତ୍ୱ ତୁମର କାର ଉପରେ ବୋଲି। ତାପରେ ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଦ୍ୱନ୍ଦ୍ୱରେ ମାନେ ଦୁଇଟି ଜିନିଷ ନିଜ ଆଗରେ ଯଦି ଉତ୍ଥାପନ ହେଇଯିବ, ଆମେ କେଉଁଟା ଗ୍ରହଣ କରିବା, ଆମେ ସେଥିରେ ଦ୍ୱନ୍ଦ୍ୱରେ ପଡ଼ିଯାଉଁ। ତେଣୁ ସେହି ଦ୍ୱନ୍ଦ୍ୱରେ ପଡ଼ିଗଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ, ଏକଥା ସେ ଚିନ୍ତା କଲେ। ତାପରେ ଧରମା ସେ ବାପାଙ୍କୁ କହିଲା ଯେ ବାପା, 1200 ବଢ଼େଇଙ୍କର ଜୀବନ କାହିଁକି ଯିବ? ଏହା ଭଲ କଥା ନୁହେଁ। ସେମାନେ ଆମର ଜାତି ଭାଇ। ଆମେ ଜାତିର ରକ୍ଷା ନିମନ୍ତେ ମୁଁ ବରଂ ଗୋଟିଏ ଛୋଟିଆ ପିଲା, ମୁଁ ମରିଗଲେ ଚଳିବ, ମୁଁ ବଞ୍ଚିଲେ କ'ଣ କରିବି? ଆଉ 1200 ବଢ଼େଇ ଯଦି ମରିଯିବେ, ତାଙ୍କ ପରିବାର ସମସ୍ତେ ଦୁଃଖରେ ଭାସି ଭାଙ୍ଗି ପଡ଼ିବେ। ତେଣୁ ମୁଁ ମରିଯିବି, ଏମାନେ ବଞ୍ଚନ୍ତୁ ବୋଲି ବାପାଙ୍କୁ କହିଲା। ବାପା ପୁଅକୁ କୁଣ୍ଢେଇ ପକାଇଲେ ଆଉ ତାଙ୍କ ଆଖିରୁ ଲୁହ ଝରିଗଲା। ତାପରେ ଆଗକାଳରେ କ'ଣ ହେଉଥିଲା, ଦେଶ ପାଇଁ ଜାତି ପାଇଁ ସମସ୍ତେ ଜୀବନ ଦେବା ପାଇଁ ଆଗଭର ହେଇଯାଉଥିଲେ। ଆଉ ତାଙ୍କର ନାଁ ରହୁ କି ନ ରହୁ, ସେମାନେ ଜାତି ପାଇଁ ଜୀବନ ଦେବା ପାଇଁ ବାହାରି ପଡ଼ୁଥିଲେ। ସେଥିପାଇଁ ତ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା, ଅନେକ ଲୋକ ଆମ ଦେଶ ପାଇଁ ଜୀବନ ଦେଇଥିଲେ, ଆଉ କେତେ ଲୋକ କାରାବରଣ କରିଥିଲେ, କେତେ ଆତ୍ମବଳି ଦେଇଥିଲେ, କେତେ ବନ୍ଧୁକ ଗୁଳି ଖାଇଥିଲେ ଏହି ଦେଶ ପାଇଁ। ତେଣୁ ସେହି ପିଲା ମଧ୍ୟ ତାର ଜାତି ପାଇଁ ସେ ଜୀବନ ଦେବା ପାଇଁ ବାହାରି ପଡ଼ିଲା। ତାପରେ ବାପା ଦୁଃଖରେ ଭାଙ୍ଗି ପଡ଼ିଲେ, କିନ୍ତୁ ପିଲାଟି ସେହି ମହତ୍ କାର୍ଯ୍ୟରେ ଜୀବନ ଦେବା ପାଇଁ କାହାର ଭାଗ୍ୟରେ ଘଟେ ବୋଲି ସେ ବାପାଙ୍କୁ ବୁଝେଇଥିଲା ଆଉ କହିଲା, ଏଇଟା ଆମର ହେଉଛି ପରୀକ୍ଷାର ବେଳ, ମୋ ମାଆଙ୍କୁ ତୁମେ କହିଦେବ ମୁଁ ତ ଆଉ ତାକୁ ଦେଖା କରିପାରିବି ନାହିଁ, ଆଉ ତୁମ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ସେ କୋଣାର୍କ ମନ୍ଦିରର ଉପରକୁ ଚଢ଼ିଗଲା ଆଉ ସେଠାରୁ ସେ ଏ ଲମ୍ଫ ପ୍ରଦାନ କଲା ଚନ୍ଦ୍ର। ଆଜି ସେହି ଧର୍ମପଦ ବା ଧରମା ନାହିଁ, କିନ୍ତୁ ଆଉ ସେହି ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ ଅଛି। କିନ୍ତୁ ଆମେ ସେହି 12 ବର୍ଷର ପିଲାଟି ଧରମା ଜାତି ପାଇଁ ଜୀବନ ଦେଇଛି ବୋଲି ସେ ତାର କାଳ କାଳକୁ ନାଁ ରଖି।
ସାନ ପିଲାଟିଏ ହେଲେ ମଧ୍ୟ ବଡ଼ କାମ କରିପାରେ। ତୁମେମାନେ ମଧ୍ୟ ଚେଷ୍ଟା କଲେ କିଛି ଭଲ କାମ କରିପାରିବ। ଆଉ କୋଣାର୍କର ଯେଉଁ ଘୋଡ଼ା ଆଉ ଚକ୍ର ଆମ ରାଜ୍ୟର ପ୍ରତୀକ, ଏହା ମଧ୍ୟ ତୁମେ ଜାଣିବା ଉଚିତ। ତାହେଲେ ଆଜି ଆମେ ଏତିକି ପଢ଼ିବା। ତୁମ ପାଇଁ କାମ ହେଲା, ତୁମେ ପ୍ରସଙ୍ଗଟିକୁ ମନ ଦେଇ ପଢ଼ିବ ଆଉ ତାର ସାରାଂଶ ନିଜ ଭାଷାରେ ଲେଖିବ। ତାହେଲେ ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।